ମା ଯାହା ଯାହା ଅଭିଯୋଗ ଆଣିଛନ୍ତି, ସେଟା ପୁଲିସ ତାକୁ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ କରିଛନ୍ତି ଏବଂ ସେଇ ଧାରାରେ ଇନଭେଷ୍ଟିଗେସନ୍ ଆରମ୍ଭ ହୋଇସାରିଛି ଅଲରେଡ଼ି। ସବୁ କଥା ସାମ୍ନାକୁ ଆଣିବାଟା ଉଚିତ ନୁହଁ, କାରଣ ଇନଭେଷ୍ଟିଗେସନର ଯେଉଁ ପ୍ରୋସେସଟା, ସେଠି କେଉଁଠି ବି ଭାୟୋଲେସନ୍ ଯେମିତି ନ ହେଉ। କାରଣ ଯିଏ ଦୋଷୀ, ଯେଉଁମାନେ ଏତେ ଚାଲାକିର ସହ ଏତେ ବଡ଼ ଜିନିଷ କରିପାରୁଥିବେ, ସେମାନେ ଯଦି ସବୁ ଜିନିଷ ଜାଣିବାକୁ ପାଇବେ ବା ଆମେ ଯଦି ତାଙ୍କୁ ସବୁ ଜିନିଷ ଜଣେଇବୁ ବା ପୁଲିସ ତାଙ୍କୁ ସବୁ ଜିନିଷ ଜଣେଇକି ଯଦି କରିବେ, ତାହେଲେ it will definitely divert the investigation process and ତାକୁ ହ୍ୟାମ୍ପର କରିପାରେ। ତ ସେ ଦୃଷ୍ଟିରୁ ମୁଁ ଭାବୁଛି ନ୍ୟାୟାଳୟରେ ଯାହା ଚାଲିଛି ସେଇଟା ତା ବାଟରେ ଚାଲୁ, ସେ ପ୍ରୋସେସ୍ ଚାଲୁ ଆଉ ପୁଲିସ ତା ବାଟରେ ଇନଭେଷ୍ଟିଗେସନ୍ ଜାରି ରଖିଛି। ପୁଲିସକୁ ବି ଆମେ କୋଅପରେଟ୍ କରିବା ଉଚିତ। ସେ କୋଅପରେସନ୍ ସମସ୍ତଙ୍କ ତରଫରୁ ରହିବ।
ଶେଷ ଥର ଆଜ୍ଞା, ମିଡ଼ିଆ ଆଗରେ ଆପଣ କହିଥିଲେ ଯେ ମୋ ପାଖରେ ପ୍ରମାଣ ଲାଗିଛି ହାତରେ, କ'ଣ ଆଜ୍ଞା ପ୍ରମାଣ ଲାଗିଛି?
ପ୍ରମାଣ ଗୁଡ଼ାଏ ଦେଖିବାକୁ ମିଳୁଛି, ସେଇଟା ପୁଲିସ ପାଖରେ ପ୍ରୋଭାଇଡ଼ କରାଯିବ ଏବଂ ଖାଲି ମୋ ପାଖରେ ଅଛି ବୋଲି ନୁହଁ, ମୁଁ ତ ବହୁତ କିଞ୍ଚିତ ମାତ୍ର। ଏତେ ଯଥେଷ୍ଟ ପ୍ରମାଣ ଲୋକଙ୍କ ପାଖରେ ଅଛି, ଯେଉଁଟାକି ସମସ୍ତେ ତାଙ୍କ ସ୍ୱଇଚ୍ଛା ସେମାନେ ଆସିକି ପ୍ରମାଣ ସବୁ ପ୍ରମାଣ ସହିତ ତଥ୍ୟ ରଖିବାକୁ ଇଚ୍ଛୁକ। ସେମାନେ ସମସ୍ତେ ଚାହୁଁଛନ୍ତି ହ୍ୟୁମାନଙ୍କୁ ନ୍ୟାୟ ମିଳୁ ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଗୋଟିଏ ଜିନିଷ ଖାଲି ସିଧାସଳଖ ଭାବରେ କହିପାରିବି, ପ୍ରତିଶ୍ରୁତି ଦେଇପାରିବି କି ହ୍ୟୁମାନଙ୍କୁ ନ୍ୟାୟ ମିଳିବାଟା ସୁନିଶ୍ଚିତ। ତାଙ୍କ ମା ଜଣେ ଭଲ ମଣିଷ, ଭଲ ଆତ୍ମାର ମା ସେ, ଯିଏକି କେବେ ବି କାହାକୁ ଗୋଟେ ଦଣ୍ଡ ମିଳୁ ସେଇଟା ସେ କେବେ କହିନାହାନ୍ତି, ମାଗିନାହାନ୍ତି, ସେ ଦଣ୍ଡ ଭିକ୍ଷା କରିନାହାନ୍ତି। ସେ ଏତିକି ଖାଲି କହିଛନ୍ତି, ତଦନ୍ତ ସଠିକ୍ ଭାବରେ ହଉ, ମୋ ପୁଅ ଯେଉଁ ଯେଉଁ କଷ୍ଟ ଦେଇକି ଗତି କରିଛି, ଯେଉଁଟାକୁ ଆମେ ସମସ୍ତେ ଜାଣିବା ଉଚିତ ଆଉ ହ୍ୟୁମାନ୍ ପ୍ରେମୀ ଜାଣିବା ଉଚିତ, ସେଇଟା ତଦନ୍ତରେ ବାହାରକୁ ଆସିଲେ, ଲୋକ ଜାଣିଲେ ହ୍ୟୁମାନଙ୍କ ଆତ୍ମାକୁ ଶାନ୍ତି ମିଳିବ, ହ୍ୟୁମାନ୍ ପ୍ରେମୀମାନଙ୍କୁ ଭଲ ଲାଗିବ ଏବଂ ହ୍ୟୁମାନଙ୍କ ମାଆକୁ ନିଶ୍ଚିତ ଭାବରେ, ଜଣେ ମା ଯେତେବେଳେ ଜନ୍ମ ଦେଇଥିଲେ ତାକୁ, ସୋ ସେ କଥାଟା ତ ମିଛ କେବେ ହେଇପାରିବନି। ତାଙ୍କ ଆତ୍ମାକୁ ମଧ୍ୟ ଶାନ୍ତି ମିଳିବ, ସେ ମଧ୍ୟ ଖୁସି ହେବେ କି ହଁ, ମୋ ପୁଅ ଯେଉଁ ଜାଗାରେ ବି ଅଛି, ସେ ଆଜି ଶାନ୍ତିରେ ଥିବ ସେଠି।
ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, କୋଉଠି ନା କୋଉଠି ପୋଲିସର ତଦନ୍ତ ସେତେବେଳେ ଗଲା ଯେତେବେଳେ ଆପଣ ଚିଠି ଲେଖିଲେ। ଏବେ ପୋଲିସର ତଦନ୍ତ ଠିକ୍ ଚାଲିଛି ବୋଲି ଭାବୁଛନ୍ତି ଆପଣ?
ମୁଁ ଏକଦମ ବିଶ୍ୱାସ ମୋର, ପୋଲିସର ତଦନ୍ତ ଠିକ୍ ଭାବରେ ଚାଲିଛି। We should not question at this initial stage କି ନାଇଁ, ପୋଲିସ ଠିକ୍ରେ ଇନଭେଷ୍ଟିଗେସନ୍ କରୁନି ବୋଲି। ସୋ ପୋଲିସ ତା ବାଟରେ ଇନଭେଷ୍ଟିଗେସନ୍ କରୁଛନ୍ତି ଆଣ୍ଡ ଆମେ ତାଙ୍କୁ ଫୁଲ୍ କୋଅପରେଟ୍ କରିବା ଦରକାର, ତାଙ୍କୁ ସେ ଇଣ୍ଡିପେଣ୍ଡେନ୍ସ ମିଳିବା ଦରକାର। ବାକି ମୁଁ ଚିଠି ଲେଖିଲା ପରେ ହିଁ ତଦନ୍ତ ହେଲା ସେଇଟା ନୁହଁ। ମା ଯେତେବେଳେ ଆସିକି ତାଙ୍କର କମ୍ପ୍ଲେଣ୍ଟ ଦେଲେ, ଫାଇଲ୍ କଲେ, ତାପରେ ତଦନ୍ତଟା ନିଶ୍ଚିତ ଭାବରେ ବହୁତ ଷ୍ଟ୍ରଙ୍ଗଲି ଧରିଛି। ୟେସ୍, ମୋ ଲେଟର୍ ଗୋଟେ ସପୋର୍ଟ ହେଇଥାଇପାରେ, ମୁଁ କହିପାରୁନି, କିନ୍ତୁ ନ୍ୟାୟ, ନ୍ୟାୟାଳୟ ଏବଂ ପୁଲିସର ତଦନ୍ତ ଇଏ ସବୁ ଉପରେ କେହି ବି ଆମେ ନୁହଁ। ଯେ ସମସ୍ତେ ଆମେ ଜାଣିଛୁ କି ହ୍ୟୁମାନ ସାଗର କେଉଁ ଭଳିଆ ପିଲାଟି ଥିଲେ ଏବଂ ସେ ବେନାମୀ ଟ୍ରାଞ୍ଜାକ୍ସନ୍ସ ହେଉ ବା କିଛି ଟଙ୍କାପତ୍ରର କିଛି ଯେଉଁ ଫ୍ଲକ୍ଚୁଏସନ୍ସ ପୁଲିସକୁ ଯେଉଁ ମିଳିଥିବ, ଯାହା ବି ସେମାନେ ମାଗିଛନ୍ତି, ଯେଉଁ ଯେଉଁ ଡିପାର୍ଟମେଣ୍ଟସରୁ ଯେଉଁ ଯେଉଁ ଡକ୍ୟୁମେଣ୍ଟସକୁ ମାଗିଛନ୍ତି ଏବଂ ତାଙ୍କର ହ୍ୱାଟ୍ସଆପ୍ ମେସେଜେସକୁ ଯେତେବେଳେ ରିଟ୍ରିଭ୍ କରାଯିବ ଏବଂ ଖାଲି ହ୍ୟୁମାନଙ୍କର ନୁହଁ, ହ୍ୟୁମାନ ସହିତ ଜଡ଼ିତ ସମସ୍ତଙ୍କର, ମୁଁ ତ କହୁଛି ଆମର ବି ହ୍ୱାଟ୍ସଆପ୍ ମେସେଜ ଯଦି ହ୍ୟୁମାନଙ୍କ ସହିତ ଯେଉଁ ଚାଟ୍ସ ଅଛି ଯଦି ରିଟ୍ରିଭ୍ ହୁଏ, ତାହେଲେ ସେଥିରୁ ବି ଆମେ ଜାଣିପାରିବୁ କି ମାନେ କିଏ କ'ଣ କରିଛି। ମୁଁ ସମସ୍ତଙ୍କର ପାଇଁକି ମୁଁ ଜାଣିଛି କି ତଦନ୍ତ ବହୁତ କଡ଼ା ଭାବରେ ଚାଲିଛି। କୌଣସି ପଲିଟିକାଲ ପ୍ରେସର ନାହିଁ ତା ଉପରେ, କୌଣସି ପର୍ସନାଲ ପ୍ରେସର ନାହିଁ, ଇନଭଲଭମେଣ୍ଟ ନାହିଁ, ମାନେ ତାକୁ ଡାଇଭର୍ଟ କରିବାର କୌଣସି ପ୍ରକାର ଚେଷ୍ଟା କରାଯାଇନି। ତ ଆମେ ପୁଲିସକୁ କୋଅପରେଟ୍ କରିବା। ହଁ, ପୁଲିସକୁ ଏଇଟା ବି ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ରାଜ୍ୟ ସରକାରଙ୍କୁ ମଧ୍ୟ କହିବି କି ନ୍ୟାୟଟା ଉଚିତ ସମୟରେ ମିଳିଲେ ସବୁବେଳେ ଭଲ। ଡେରି ହେଲେ, ବିଳମ୍ବ ହେଲେ ସମସ୍ତଙ୍କୁ କଷ୍ଟ ଲାଗେ, ଏଇଟା ବି ସତ। କିନ୍ତୁ ଯେବେ ବି ମିଳୁ, ଠିକ୍ ନ୍ୟାୟଟି ସମସ୍ତଙ୍କୁ ମିଳୁ।
ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏଠାରେ ଥିବା ସମସ୍ତ ଉପସ୍ଥିତ, ମୁଁ ଯେହେତୁ ମା, ମୁଁ ଆପଣମାନଙ୍କୁ କହିବାର କିଛି ଅବସ୍ଥାରେ ନାହିଁ, ଫିର ବି ମୁଁ କହିବି, ଆଜି ଯୋଉ ସମ୍ମାନ କରିଛନ୍ତି ମୋ ପୁଅକୁ, ଆଜି ଯୋଉ ଭଲ ପାଇବା ଦେଇଛନ୍ତି ମୋ ପୁଅକୁ, ମୋ ପୁଅକୁ ପ୍ରଭୁ ମୋ ମାଧ୍ୟମରେ ଓଡ଼ିଶାକୁ ଦେଇଥିଲେ, ମୁଁ ଜନ୍ମ କରିଥିଲି, ବଟ୍ ମୋର ଏକୁଟିଆର ପୁଅ ନୁହଁ। ଆପଣମାନଙ୍କର ସମସ୍ତଙ୍କର ରକ୍ତ ତା ଦେହରେ ଅଛି, ଆପଣମାନଙ୍କର ଭଲ ପାଇବା ଅଛି। ଏ ଜଗତରେ ଯେତେ ଦିନ କଳା ଥିବ, ସୁର ଥିବ, ଝଙ୍କାର ଥିବ, ସବୁବେଳେ ମୋ ପୁଅକୁ ମୋ କାନରେ ତା ଭଏସ ମତେ ଶୁଭୁଥିବ। ଆପଣମାନଙ୍କର ପ୍ରେମକୁ ମୁଁ କେବେ ଭୁଲି ପାରିବିନି। ମୁଁ ଦୁଃଖୀ ମା, ଦି ଦିଟା ପୁଅକୁ ହରେଇକି ବସିଛି, ବଟ୍ ମୁଁ ଏତେ ଦୂରରୁ ଆସିଛି କଣ ପାଇଁ? ଆପଣମାନଙ୍କର ପ୍ରେମ, ଯୋଉ ଓଡ଼ିଶାର ଜନନୀ ବୋଲି ମତେ ଆଖ୍ୟା ଦିଆଯାଉଛି, ମୁଁ ସମସ୍ତଙ୍କର ମା।
ମୋର ଛୁଆର ଭଏସ, ଯେମିତି ମୃଗ ତା ଭିତରେ କସ୍ତୁରୀ ଥାଏ ଜାଣିପାରୁନା। ମୋ ପୁଅ ପାଖରେ ଥାଇ ମୁଁ ଏତିକି ଜାଣିପାରୁନଥିଲି କି ମୋ ପୁଅକୁ ଏତିକି ଭଲ ପାଇବା ଦଉଥିଲେ ଆପଣମାନେ। ଗୋଟେ କଥା ମନେ ପଡୁଛି, ଛୋଟ କଥାଟେ କହୁଛି। ଯେତେବେଳେ ମୋ ପୁଅର ଡେଥ୍ ହେଇଗଲା, ପାଗଳି ପରି ଚିଲେଇଲି ସବୁଆଡେ। ମାନେ ମତେ ବିଶ୍ୱାସ ହେଲାନି କି ମୋ ପୁଅ ଚାଲିଗଲାଣି ବୋଲି। ଘରେ ସେତେବେଳେ ନ୍ୟୁଜ ବାଲେ ଘରେ ଭର୍ତ୍ତି। ଯେତେବେଳେ ଟିଟଲାଗଡ଼ ଗଲି, ସେଠି ଅନେକ ନ୍ୟୁଜ ବାଲେ ଆସିଲେ, ଅନେକ ସଂଘ ଆସିଲେ, ଅନେକ ଗାଁରୁ ଆସିଲେ, ବହୁତ ସାରା ଡିଷ୍ଟ୍ରିକ୍ଟରୁ ଆସିଲେ ମତେ ଭେଟିବା ଲାଗି। ଆଉ କେତେ ଜଣ ମତେ କହିଲେ କି ଆମେ ଆପଣଙ୍କ ସହିତ ଅଛୁ, କୋଶଳ ଏରିଆର ପୁଅ, ଆମେ ତା ପାଇଁ ଲଢିବୁ। ମୁଁ ସେତେବେଳେ କହିଲି, ଚୁପ୍ ସମସ୍ତେ, ମୋ ପୁଅ ଓଡ଼ିଶାର ପୁଅ, ସାରା ଓଡ଼ିଶାର ପୁଅ ମୋ ପୁଅ। ମୋ ପୁଅ କଟକର ସନ୍ତାନ, ତା ପେଟର ପୋଷଣ ପାଇଁ କଟକରେ ରହିକି ସେ ଆଜି ଏତେ ଉନ୍ନତି କରିଥିଲା। ମୋ ପୁଅ ପଶ୍ଚିମ ଓଡ଼ିଶାର ନୁହଁ, ନା ପୂର୍ବ ଓଡ଼ିଶାର ନୁହଁ, ନା ଦକ୍ଷିଣ ଓଡ଼ିଶାର ନୁହଁ, ମୋ ପୁଅ ଅଲ୍ ଓଡ଼ିଶାର ପୁଅ। ମୁଁ ଏଇଟା କହି ସେମାନଙ୍କୁ ଭଗେଇ ଦେଇଥିଲି। ଆପଣମାନଙ୍କର ପ୍ରେମ, ଆପଣମାନଙ୍କର ସହାନୁଭୂତି ମୋ ସହିତ ଅଛି। ମୋ ପୁଅ ସିନା ଗୀତ ଗାଉଥିଲା ବୋଲି ଆପଣମାନେ ଭଲ ପାଉଥିଲେ, କିନ୍ତୁ ମତେ ଏପର୍ଯ୍ୟନ୍ତ ଗୋଟେ ହ୍ୟୁମାନ ସାଗର ମା ବୋଲି ମତେ ସମ୍ମାନିତ କରୁଛ। ମୁଁ ଚିରଋଣୀ ଆପଣଙ୍କ ସହିତ, ମୁଁ ଚିରଋଣୀ। ମୁଁ ନତମସ୍ତକ ହେଇ ପ୍ରଣାମ କରୁଛି ଆପଣମାନଙ୍କୁ, ମୁଁ ପ୍ରଣାମ କରୁଛି। ଆପଣମାନଙ୍କର ସ୍ନେହର ଋଣୀ ମୁଁ ଯେ ପର୍ଯ୍ୟନ୍ତ ଅଛି, ଯେକୌଣସି ପ୍ରକାରେ ମୋର ଦ୍ୱାରା ଯାହା ହେଇପାରିବ ମୁଁ ନିଶ୍ଚୟ କରିବାକୁ ଚେଷ୍ଟା କରିବି। ଏତିକି ମୁଁ କହୁଛି ଆପଣମାନଙ୍କୁ।
ଯିବା। ମା, ଆଜି ଆପଣ ଏତେ ବାଟରୁ ଟିଟଲାଗଡ଼ରୁ ଆସିଛନ୍ତି। ଆପଣଙ୍କୁ ହ୍ୟୁମାନ ଚାଲିଗଲା ପରେ ବି ଓଡ଼ିଶାବାସୀ ଆପଣଙ୍କୁ ମାର ଆଖ୍ୟା ଦେଇଛନ୍ତି। ଆପଣ ମଧ୍ୟ ଭାବବିହ୍ୱଳ ହେଇକି ଷ୍ଟେଜରେ କାନ୍ଦିଲେ। ଆପଣ କ'ଣ କହିବେ ହ୍ୟୁମାନଙ୍କୁ? ଆଜି ପର୍ଯ୍ୟନ୍ତ ଆମେ ଯେଉଁମାନେ ଦର୍ଶକ ନ୍ୟାୟ ପାଇପାରିଲେନି, କ'ଣ କହିବେ ତା ଉପରେ ଆପଣ?
ସର୍ବପ୍ରଥମେ ତ ସମସ୍ତ ମୋ ଓଡ଼ିଶାବାସୀକୁ ମୁଁ ପ୍ରଣାମ କରୁଛି। ଆଉ ଆଜି ମୋତେ ମାନେ ମୋ ପୁଅ ଲାଗି ଆଜି ଯେଉଁ ସମ୍ମାନ ମୋତେ ମିଳିଛି, ମୋ ପୁଅକୁ ଯେତେ ଭଲ ପାଇବା ଦେଇଛନ୍ତି, ମୋ ହୃଦୟ ସହିତ ମୁଁ ବହୁତ ମାନେ କୃତଜ୍ଞତା ଜଣାଉଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି କି ମୋ ପୁଅ ଯାଇକି ଆଜି 3 ମାସ ଚାଲିଲାଣି, ତଥାପି ମୋ ପୁଅକୁ ଭୁଲି ନାହାନ୍ତି, ସମସ୍ତଙ୍କ ହୃଦୟରେ ଅଛି। ଆଉ ମୋତେ ମା ବୋଲି ଆଖ୍ୟା ଦିଆହେଇଛି ଓଡ଼ିଶାର। ତେଣୁ ସକାଶେ ମୁଁ ପ୍ରଭୁଙ୍କୁ ବି ଧନ୍ୟବାଦ। ଆଉ ସମସ୍ତ ମୋର ଓଡ଼ିଶାବାସୀ ଆମକୁ ଭଲ ପାଉଥିବା, ପ୍ରେମ କରୁଥିବା ତଥା ମୋର ସହିତ ସାଥ ଦେଉଥିବା, ଗୋଟେ ପୁତ୍ରହୀନ ମାଆକୁ ସାଥ ଦେବା ଏଇଟା ବହୁତ ବଡ଼ ମାନେ ଭୟଙ୍କର ବିଷୟ। ଯେହେତୁ ମୋର କେହି ନାହିଁ, ପୁଣି ମୋତେ ଏତେ ସାଥ ଦେବା ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ। ଏବଂ ମୋର ହୃଦୟ ସହିତ ମୁଁ ଖୁସି ବି ହେଉଛି, କାନ୍ଦୁଛି ପୁଅ ପାଇଁ, ବଟ୍ ମୁଁ ଖୁସି ବି ହେଉଛି ଯେ ମୋ ପୁଅକୁ ଏତେ ଭଲ ପାଇବା।
ଆଚ୍ଛା ମା, ଆପଣ ଷ୍ଟେଜ୍ ଉପରେ କହିଲେ କି ମୋର ହ୍ୟୁମାନ ନଥିଲେ କ'ଣ ହେଲା, ମୋ ପାଖରେ ଅନୁଭବ ମହାନ୍ତି ଅଛନ୍ତି, ଜିତୁ ମଙ୍ଗରାଜ, ଜିତୁ ରାଉତ ଅଛନ୍ତି, ତିନି ତିନିଟା ପୁଅ ଆଉ ସାରା ଓଡ଼ିଶାବାସୀ ମୋ ପୁଅ।
ସମସ୍ତେ ମୋ ପୁଅ, ବଟ୍ ମୋତେ ଯେଉଁ ଦିନଠୁ ମୋ ପୁଅ ଗଲା ମୁଁ ଭାଙ୍ଗି ପଡ଼ିଥିଲି। ସେତେବେଳେ ମୋର ପ୍ରତ୍ୟେକ ଦୁଃଖରେ ସୁଖରେ ପ୍ରତ୍ୟେକ କଥାରେ ମୋତେ ଅନୁଭବ ମହାନ୍ତି ବୁଝୁଛନ୍ତି। ହର ଟାଇମ୍ କଲ୍ କରିକି, ମା ଖାଇଛୁ ନା, ମେଡ଼ିସିନ ଖାଇଛ, କ'ଣ ଅସୁବିଧା ସବୁ, ଘରକୁ ବି ଟିଟଲାଗଡ଼କୁ ଯାଇକି ପୁଣି ଏଠି ବି ଆସିଲେ ମୋର ସବୁ କିଛି ସେ ବୁଝୁଛନ୍ତି। ଜିତୁ ମଙ୍ଗରାଜ, ଜିତୁ ରାଉତ, ଅନୁଭବ ମହାନ୍ତି, ତ ମୋତେ ବହୁତ ମାନେ ସାନ୍ତ୍ୱନା ମିଳୁଛି ସେମାନଙ୍କୁ ଦେଖିଲେ। ଆଉ ଯେତେବେଳେ ମୁଁ ଅନୁଭବ ମହାନ୍ତି ପାଖରେ ଥାଏ, ମୋ ପୁଅ ପାଖରେ, ମୋ ହ୍ୟୁମାନ ସାଗର ପାଖରେ ଥିଲା ଭଳିଆ ମୋତେ ଫିଲ୍ ହୁଏ।